Hi cute cute friends, good morning, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ବି ଭଲରେ ଥାଆନ୍ତୁ। ଆଜି ମୁଁ ମାଉସୀ ଘରେ ଅଛି। ଆଜିର ବ୍ଲଗଟା ମାଉସୀ ଘରେ ଦେଖନ୍ତୁ। ଆଉ ମୁଁ ଗାଧେଇ ସାରିକି ଏବେ ରେଡି ହେଇଯାଇଛି ଗିଳିବା ପାଇଁକି। ଏପଟେ ମାମୁନି ଗିଳିବା ପାଇଁକି ରୁଟି ସନ୍ତୁଳା କରୁଛି। ଆଉ ଦେଖନ୍ତୁ କେମିତି ଅନେଇଛି ସିଏ, ଯେମିତି ମତେ ଗିଳିଦବ। ଆଉ ତା ଡ୍ରେସଟା ମୁଁ ପିନ୍ଧିଛି, ଦେଖନ୍ତୁ ଭଲ ଦେଖାଉଛି ନା ନାହିଁ। ମାନେ ତା ନାଇଟ୍ ଏଇଟା ଗାଧେଇ ସାରିକି ଆସି ପିନ୍ଧିଛି। ଆଉ ଟମାଟୋ ବି ଖାଉଛି, ଅଧା ଖାଇ ଦେଇଛି। ଟମାଟୋଟା ବାଡ଼ିରେ ହେଇଥିଲା, ଗଛରୁ ଡାଇରେକ୍ଟ ଛିଣ୍ଡେଇଲେ ଆଣିକି ଖାଇଲି। ବାଡ଼ିରେ ବହୁତ ଗଛ ମାଉସୀ ଆମର ଲଗେଇଛି, ଗୁଆ ଗଛ, ସେ ଟମାଟୋ ଗଛ, କଖାରୁ ଗଛ, ଟଗର ଗଛ, ଆଉ ଘି କୁଆଁରୀ ଗଛ, କେତେ ଗଛ, ମାନେ କେତେ ତ ଗଛ ଲଗେଇଛି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଆଉ ମାଉସୀ ଠାକୁର ପୂଜା କରୁଛି, ଦେଖିବେ ମାଉସୀ ଦେଖଉଛି, କହୁଛି ମୁଁ ପାଗଳ, ମୁଁ ପାଗଳ ଭଳିଆ। ସତରେ ମୁଁ ପାଗଳ।
Oh my God.
ପାଗଳ ହେଲେ ତୁ କଣ ପାଗଳର ଭଉଣୀ ବି ତୁ ପାଗେଳି ହେଲା। ଏ ଦେଖନ୍ତୁ, ମାଉସୀ ଆମର ଠାକୁର ପୂଜା କରୁଛନ୍ତି। ଆଉ ମତେ ମାମୁନି କହୁଛି ପାଗଳ ବୋଲି, କାହିଁକି ନା ୟୁଟ୍ୟୁବରେ ତ ପାଗଳ ହେବାକୁ ହିଁ ପଡିବ ନା, ପାଗଳ ନହେଲେ କେମିତି ହବ? ଗୋଟେ ଜିନିଷ ପଛରେ ଲାଗିବ ମାନେ ଭଲ କି ଲାଗିବ, ପୁରା ପାଗଳ ଟାଇପର। କଣ ସତ କହୁଛି ନା ନାଇଁ ଫ୍ରେଣ୍ଡସ୍ ମାନେ କୁହନ୍ତୁ।
Oh yeah.
ବର୍ତ୍ତମାନ ଗୁରୁବାର, ଆଜି କଳସରେ ବସେଇବ ବୋଲି ଆମ୍ବ ପତ୍ର ଆଣିଦେଇଛି ମାଉସୀ।
ସିନ୍ଦୁର ଚନ୍ଦନ ଦେଇକି।
ସିନ୍ଦୁର ଚନ୍ଦନ ଦେଇକି କଳସ ବସଉଛନ୍ତି। ଆସନ୍ତୁ ଆମେ ଏପଟେ ଦେଖିବା ଆମ ପୁତ୍ରମଣି ମାନେ ଅଂଶୁ କ'ଣ କରୁଛନ୍ତି। ଏଠି ମଉସା ଗାଧେଇକି ଆସିକି ସୂର୍ଯ୍ୟଙ୍କୁ ଡାକୁଛନ୍ତି, ମୁଣ୍ଡିଆ ମାରୁଛନ୍ତି। କୁଆଡେ ଗଲା ଅଂଶୁ? ଏଇ ଦେଖନ୍ତୁ, ବାଡ଼ିରେ କେତେ ଗଛ ଲାଗିଛି, ମନ୍ଦାର ଗଛ ଆଉ କଦଳୀ ଗଛ। ଏଇଠି କଦଳୀ ଫଳିଛି ଦେଖନ୍ତୁ। ଆଉ ଏଇଠି ପାଣି ଦଉଛି। କାଲି ଆକ୍ଚୁଆଲି ସନ୍ଧ୍ୟାରେ ଦେବାର ଥିଲା, ଆମେ ଏତେ ଗପସପରେ ମତିଗଲୁ ଯେ ପାଣି ଦେବାକୁ ଭୁଲିଗଲୁ। ମାଉସୀ କହିଲା ପାଣି ଦିଆହେଇନି ଆଜି ସକାଳେ ଟିକେ ପୁଅ ଦେଇଦେବୁରେ, ଗଛ ଗୁରା ଝାଉଁଳି ଯାଇଛି। ହାଇ କରେ।
ହାଏ।
ଏବେ ଦେଖନ୍ତୁ ଭଣ୍ଡା ହେଇଛି, ବହୁତ ସୁନ୍ଦର ଭଣ୍ଡା ହେଇଛି ଦେଖନ୍ତୁ। ଆଉ ଏମିତି ମୋ ମାଉସୀ ଘର ଦେଖେଇଲି ଏଇ ଭୁବନେଶ୍ୱର ଭିତରେ। ଏଠି କେତେ ବିଲ, ଏଠି ଦେଖନ୍ତୁ ବିଲ ସାଇଡରେ, ରୋଡ ସାଇଡରେ ଘରଟା। ବଢିଆ ପବନ ହଉଛି ଏଠି, କିନ୍ତୁ ମାନିବାକୁ ପଡିବ ପବନ ବହୁତ ବଢିଆ ହେଇଛି। ତ ସକାଳୁ ମୁଁ ଯାଇଥିଲି ଏଠି ଭଲ ହେଇଥାନ୍ତା, ଯାଇପାରିଲିନି, ଖରା ହଉଛି। 4ଟା ବେଳକୁ ଯିବି। ଆଉ ଏଠି ଶୋଇଛି ଭାଲୁଆ ଜାକି। ଜାକି ହାଇ କଲୁ, ହାଇ ଚାଡ଼ ନା ହଁ କରୁଛି, ଧକଉଛି ଖରାକୁ। ଖାଲି ଖାଉଛି ପିଉଛି ଶୋଉଛି, କିଛି କାମ କରୁନି। ଆଉ ହଗୁଛି, ହଗିଆଟା ହେଲା ତାର ବଡ କାମ। ବାହାରେ ଯାଇକି ହଗୁଛି, ବହୁତ ଚାଲାକ ସିଏ। ଏଠି ମୋ ଗିଳିବା ପାଇଁ ରେଡି ହେଲାଣି। ମାମୁନି ତ ଖାଇବେନି ମନା କରୁଛି, କାହିଁକି ନା ସେ ମୋଟା ହେଇଯାଉଛି ବୋଲି ଖାଉନି ଆଜିକାଲି, ଖାଲି ପବନ ଖାଇକି ବଞ୍ଚୁଛି। ଆଜି ମୁଁ ବାଡ଼ି ଟମାଟୋ, ଫ୍ରେଶ ଟମାଟୋ ଖାଇଛି, ମାନେ କାଲି ପୁରା ଗ୍ଲେଜିଂ ହେଇଯିବ ମୋ ସ୍କିନ୍, ଜାଣିଲୁ ମାମୁନି? ଏଇଟା ମନ୍ଦାର ଫୁଲ ବା, କେତେ ଟିକିଆ ପାଖୁଡ଼ା ତାର। ହଁ, ଆଉ କଣ ଦେଖଉଛୁ ତୁ କହୁଛୁ? ମୁଁ କହିଲି 6 ଟିକିଆ କିଛି ଗୋଟେ ନୂଆ ଦେଖଉଛୁ। କହୁଛୁ ଆମର ଏ ମନ୍ଦାର ଫୁଲ କହିଲୁ ତ। ଏଇଠି ହଉଛନ୍ତି ଆମର ମା ଚର୍ଚ୍ଚିକାଇ।
ଏଠି ଏବେ ମୋ ଖାଇବା ଆଣିକି ମାମୁନି ଦେଲାଣି, ରୁଟି, ସନ୍ତୁଳା ଆଉ ସିମେଇ। ତାପରେ ଓକେ, ଖାଇବା ଆରମ୍ଭ ଶୁରୁ କରିବା। ମ୍ୟାଡ଼ାମ୍ ଖାଉଛନ୍ତି।
ଜୟ ମା କେଚିକା, ଜୟ ମା କେଚିକା, ଜୟ ମା ମଙ୍ଗଳା, ଜୟ ମା ତାରିଣୀ। ଧୂପ ଧୂପ ଶାନ୍ତି ଶାନ୍ତି ସନ୍ତୋଷ ସନ୍ତୋଷ। ସପ୍ତଶୃଙ୍ଗୀ ଇଷ୍ଟ ଦେବତା, ଇଶାନ ଦେବତା, ଧୂପ ଧୂପ ଶାନ୍ତି ଶାନ୍ତି ଶାନ୍ତି। ମା ଜଗଜ୍ଜନନୀ, ମା ଦୁର୍ଗତି ନାଶିନୀ ମା, ଧୂପ ଧୂପ ଶାନ୍ତି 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 ସନ୍ତୋଷ ସନ୍ତୋଷ। ମା ନାରାୟଣୀ ଉତ୍ତମମୂର୍ତ୍ତି, ମା ନାରାୟଣୀ ଉତ୍ତମମୂର୍ତ୍ତି, ଧୂପ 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 ଶାନ୍ତି ଶାନ୍ତି ସନ୍ତୋଷ ସନ୍ତୋଷ। ଓମ୍ ଶୈଲଥାୟ ନମଃ। ବିଷ୍ଣୁ ନାରାୟଣ ବାସୁଦେବ ଓମ୍ ନମଃ ଶିବାୟ। ଧୂପ ଧୂପ ଶାନ୍ତି ଶାନ୍ତି ସନ୍ତୋଷ ସନ୍ତୋଷ। ଓମ୍ ସଙ୍କଟ ମୋଚନ ଜୟ ବଜରଙ୍ଗବାଲି ମହାବୀର ହନୁମାନ ଅଞ୍ଜନା ପୁତ୍ର ଜୟ ହନୁମାନ, ଜୟ ହନୁମାନ। ଧୂପ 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 ଶାନ୍ତି ଶାନ୍ତି ସନ୍ତୋଷ ସନ୍ତୋଷ ସନ୍ତୋଷ। ଜୟ ଗଣପତି ବାବା, ଧୂପ ଧୂପ ଶାନ୍ତି ଶାନ୍ତି ସନ୍ତୋଷ ସନ୍ତୋଷ ସନ୍ତୋଷ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ, ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଜୟ ମା, ଜୟ ମା, ଜୟ ମା ଲକ୍ଷ୍ମୀ କମଳା ମା ଚମ୍ପା ମା ଲକ୍ଷ୍ମୀ ସରସ୍ୱତୀ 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 ତାରିଣୀ ତାରିଣୀ ସରଳା ସରଳା ମଙ୍ଗଳା ମଙ୍ଗଳା ମଙ୍ଗଳା। 33 କୋଟି ଦେବା ଦେବୀ ଶାନ୍ତି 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 ଶାନ୍ତି।
ମା ବି ଏବେ ଚୁଡ଼ା ଭାଜୁଛି।
ଏ ଚୁଡ଼ାଟା ତେଲ, ଜିରା, ଲୁଣ, ଲଙ୍କା ପଡ଼ିକି ଭଜା ହେଉଛି।
ଦେଖନ୍ତୁ, ଆଈ ଚୁଡ଼ା ଭଜା ଖାଉଛନ୍ତି ଆଉ ଏପଟେ ଚା ବି ପିଉଛନ୍ତି।
ଦେଲୁ ମତେ ଟିକେ। ଚୁଡ଼ା ମିକ୍ସଚର ସବୁ ପଡ଼ିକି ହେଇଛି, ବଢ଼ିଆ ଲାଗୁଛି।
ଏପଟେ ମାମୁନି ମାଉସୀ ଆଉ ମୋ ମମି ବସିଛନ୍ତି।
ଏ ଦେଖ, ଆମର ମାମୁନି ମରିଯାଇଛି, ମାନେ ପୁରା ଗରମ ହେଉଛି ବୋଲି ତଳେ ଗଡ଼ୁଛି ବସିକି। ଆଉ ମୁଁ ଦେଖଉଛି, ଅଂଶୁ ଯାଇଛି ଗାଧେଇବା ପାଇଁ, ମଉସା ଆମର ଅଫିସ ଯାଇଛନ୍ତି। ଏଇଠି ମାଉସୀ ଆମର କ'ଣ କରୁଛି, ଡାଲମା ଫାଲମା ବାପରେ ରେଡ଼ି ହେଇଗଲା। ସୁପର ଫାଷ୍ଟ, 11ଟା ହେଇଛି, ତାର ସବୁ ସରିଲାଣି। ଆମେ ବସି ଫୋନରେ ଗପୁଚୁ ଗପୁଚୁ ସେ ସବୁ କରିସାରିଲାଣି, ଡାଲମା ଭାତ। ଆମେ ଖାଲି ଖାଇବୁ। ଆହୁରି କ'ଣ ହବ? ଏଇଠି ରଖିଛି, ପୋଟଳ ଭଜା କରି ପକଉଛି। ପୋଟଳ ଭଜା ନା ପୋଟଳ କରିଦେଇଛୁ, ମାନେ ପୋଟଳ ଭାଜିବୁ ବୋଧେ। ହଁ ଟି, ଗୋଟେ ଆମ୍ବ ଅଛି, ଆମ୍ବ ଚଟଣି କରିଦେବା, କଞ୍ଚା ଆମ୍ବ ଚଟଣି ହେଲା। ମୁଁ ଛେଚିକି କରିଦେବି, ଛେଚାଟା ଭଲ ଲାଗିବ ଚଟଣି ଗ୍ରାଇଣ୍ଡିଙ୍ଗ ଅପେକ୍ଷା। ଆରେ, ଭାଲୁଆ କୁଆଡେ ଯାଇଛି? ଭାଲୁଆ ମାନେ ଜ୍ୟାକି।
ସେ ଖଟ ତଳେ, ତୁ ଯୋଉ ଖଟ ତଳେ ବସିଛୁ।
ସେ ଖଟ ତଳେ ଶୋଇଛି। ସେ ବହୁତ ଚାଲାକ, ମାନେ ତାକୁ ଗରମ ହଉଛି ବୋଲି ଆଗେ ଆସିକି, ଆମେ କବାଟ ବନ୍ଦ କରିଦେବୁ ଏସି ଲାଗିଲେ, ତେଣୁ ସେ ଆଗେ ଆସିକି ଜାଗାଟା ଜଗିକି ଖଟ ତଳେ ଶୋଇପଡ଼ିଛି। ବାହାରେ ଶୋଇଲେ ତାକୁ ବାଡ଼ିଆ ହବ। ତା ସିଟ୍ କିନ୍ତୁ ଯାଇକି ସେ ବାହାରେ ସିଢ଼ି ଘରେ ତା ଜାଗାଟା, ସିଏ ଆସିକି ଏଇଠି ଶୋଇକି କଣ କରୁଛି?
ଗନ୍ଧ ହଉଛି।
ଭାତ ଆମର ଆଜି ଡାଲମା, ଆଜି ଗୁରୁବାର ବହୁତ ସାଧା ହେଇଛି। ଆଉ ଆଳୁ ଚକଟା ହେଇଛି, ତା ଦେହରେ ବାଦାମ ପଡ଼ିଛି। ଏଇଟା ହେଲା ଆମ୍ବ ଚଟଣି, ବାଡ଼ିରେ ଆମ୍ବ ହେଇଥିଲା, ତୋଳିକି ଆଣି ଚଟଣି କରିଦେଇଛୁ। ଆଉ ଛଚିନ୍ଦ୍ରା ଭଜା ଆଉ ଦହି ଆଉ ଅରୁଆ ଭାତ, ଡାଲମା ତ। ଛଚିନ୍ଦ୍ରା ପୋଟଳ ଭେଣ୍ଡି ଭଜା ହେଇଛି ସେଇଟା।
ପାଣି ଦବୁ ଶୁଖିଲା। ଏଠି ଆମେ ଖାଉଛୁ ତିନି ଜଣ ସାଙ୍ଗ ହେଇକି, ମାଉସୀ, ମାମୁନି, ମୁଁ।
ତାଙ୍କୁ ଖାଇବାକୁ ଦେବୁ।
ଆଉ ତୋ ପୁଅର ଅଇଁଠା ଛାଡ଼ିଛି, ଖାଇଦେବୁ।
ଆଣିଦବା। ଭଲ ଲାଗୁନି ଆମ୍ବ ଚଟଣିଟା? ମାଉସୀ ଆମର ନ୍ୟୁ ଷ୍ଟାଇଲରେ ଖାଉଛି ବେଲାରେ।
ନ୍ୟୁ ଷ୍ଟାଇଲ ନା, ଓଲ୍ଡ ଷ୍ଟାଇଲ।
ଆମ୍ବ ଚଟଣି ନା ଚିନି ପକେଇଲା ପରେ ଭଲ ଲାଗିଲା। ଖାଲି ଲୁଣିଆ ପକେଇଲେ ଖାଇଥାନ୍ତୁ।
ଆଉ ୟା ଦେହରେ କେତେବେଳେ କିଏ କଣ ପକେଇଲା କିଲୋ ପାଣି?
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଇଠି ଶେଷ ହେଉଛି। ଆପଣ ଯଦି ନୂଆ ହେଇଥିବେ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଦେବାକୁ ଭୁଲିବେନି। Okay friends, bye bye, take care.